ଏ ଧାନ ଝଡ଼ା ମେସିନ୍ର ମୂଲ୍ୟ ରହିଛି ପାଖାପାଖି 27 ଲକ୍ଷ ଟଙ୍କା। କିନ୍ତୁ ଇଏ 27 ଲକ୍ଷ ଟଙ୍କାର ବ୍ୟୟ ମୂଲ୍ୟରେ ଯେଉଁ କିଣା ହେଇଥିବା ଇଏ ଧାନ ଝଡ଼ା
ପ୍ରାଇମ୍ର ରାଗ ଏମିତି, ଯିଏ ମନକୁ ନିଜର କରିନିଏ। ପ୍ରାଇମ୍ ଚିଲି ପାଉଡର।
ମେସିନ୍ ଏବେ କହିପାରିବା ଯେ କୌଣସି ଚାଷୀଙ୍କ କାମରେ ଲାଗିପାରୁନାହିଁ। ଇଏ ସିଧାସଳଖ ଭାବରେ ଏଠି ପଡ଼ି ପଡ଼ି ନଷ୍ଟ ହେଉଛି ବା ଖତ ଖାଉଛି, ଯାହାକୁ ନେଇ ଚାଷୀଙ୍କ ମନରେ ମଧ୍ୟ ଅସନ୍ତୋଷ ଦେଖାଦେଇଛି।
ଇଏ ବାଲେଶ୍ୱର ଆର୍ଏମ୍ସି ପରିସରର ଦୃଶ୍ୟ। 2024 ଏପ୍ରିଲ ଓ ମେ ମାସରେ ଦୁଇଟି ପର୍ଯ୍ୟାୟରେ ଏଠାକୁ ଆସିଥିଲା ଏ 6ଟି ଧାନ ଉଡ଼ା ମେସିନ୍। କିନ୍ତୁ ଆସିବା ଦିନଠାରୁ ଏମିତି ପଡ଼ି ରହିଛି। ଖରା ବର୍ଷାରେ ପଡ଼ି ପଡ଼ି କିଛି କିଛି ଅଂଶରେ କଳଙ୍କି ଲାଗିଗଲାଣି। ସରକାର ଚାଷୀଙ୍କଠୁ ଉନ୍ନତମାନର ଧାନ ନେବାକୁ ଚାହୁଁଥିବା ବେଳେ ଏ ମେସିନ୍ ହୋଇଥାନ୍ତା ବେଶ୍ ଉପଯୋଗୀ। ଏ ମେସିନ୍ ଘଣ୍ଟାକୁ 20 କ୍ୱିଣ୍ଟାଲ ଧାନ ସଫା କରିବାର କ୍ଷମତା ରଖିଛି। ଆଉ ଏହାକୁ ଚଳାଇବାକୁ ହେଲେ ଘଣ୍ଟାକୁ 20 ଲିଟର ଡିଜେଲ ବା 3 ଫେଜ୍ ଲାଇନ୍ର ଆବଶ୍ୟକତା ଅଛି। ଦାମୀ ମେସିନ୍ର ମରାମତି ଖର୍ଚ୍ଚ ବି ଅଧିକ, ସ୍ୱତନ୍ତ୍ର ତାଲିମପ୍ରାପ୍ତ ଯନ୍ତ୍ରୀଙ୍କର ବି ଆବଶ୍ୟକତା ଅଛି। କିନ୍ତୁ ମେସିନ୍ ଆସିବା ଦିନଠାରୁ କୌଣସି ସୋସାଇଟି ବା ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଏହାକୁ ନେବାକୁ ରାଜି ହେଉନାହାନ୍ତି।
ଆପଣଙ୍କର ମେସିନ୍ ଯଦି ସୋସାଇଟି ପହଞ୍ଚନ୍ତା, ଦେଖନ୍ତେ ଚାଷୀ, ତାଙ୍କ ବିଷୟରେ ତାଙ୍କୁ ଗୋଟେ ମିଟିଂ କରାଯାଆନ୍ତା, ତାଙ୍କୁ ଗୋଟେ ବତାଯାଆନ୍ତା ଯେ ବାବୁ, ତୁମ ଧାନଟା ଦେଉଛ, ଗଭର୍ଣ୍ଣମେଣ୍ଟ ନେଉଛି, ସେ ତା'ର ଲସ୍ ହେଉଛି, ତ କିଛି ପ୍ରୋବ୍ଲେମ୍ ହେଉଛି। ତ ଏଠି ଯଦି କ୍ଲିନ୍ ହେଇକି ଧାନଟା ଯାଆନ୍ତା, ଯିଏ ବି ଯାହାକୁ ଦେଲେ ବି ଧାନ, ସେ ଧାନ ଉପକୃତ ଭଲ ବି ଧାନ ପାଆନ୍ତା। ତ ସେ ଜିନିଷଟା ଚାଷୀ ବୁଝିପାରୁନାହିଁ। ଚାଷୀ ଧାନ ଆଣିକି ପହଞ୍ଚୁଛି ସୋସାଇଟିର, ତାକୁ କଟନୀ କରିଦେଲେ ସିଏ ଦୁଃଖିତ ହେଉଛି।
ଧାନ ଝଡ଼ା ମେସିନ୍ ବ୍ଲକ୍ ୱାଇଜ୍ ଆସିଥିଲା 6ଟା। ତେଣୁ ଆମର ଏଠି ଆର୍ଏମ୍ସି ତରଫରୁ ଓମେନ୍ ଏସ୍ଏଚ୍ଜି ସିଲେକ୍ଟ ପାଇଁ ବହୁତ ଓମେନ୍ ଏସ୍ଏଚ୍ଜି ଅଛି। ଆମେ କହିଲୁ ଡିପିସିଙ୍କୁ ଯେ ଓମେନ୍ ଏସ୍ଏଚ୍ଜି ସିଲେକ୍ଟ କରିକି ଦିଅ, କେଉଁ ଓମେନ୍ ଏସ୍ଏଚ୍ଜି କେ ବ୍ଲକର ଦାୟିତ୍ୱ ନେବ। ଡିପିସି ଗୋଟେ ଗତ ବର୍ଷ ଟେଣ୍ଡର କରିଥିଲେ, ସେ ଟେଣ୍ଡରରେ କେହି ଓମେନ୍ ଏସ୍ଏଚ୍ଜି ପାର୍ଟିସିପେଟ୍ କଲେନି ଏବଂ ସିଲେକ୍ସନ୍ ହେଇପାରିଲା ନାହିଁ। ଯେହେତୁ ଓମେନ୍ ଏସ୍ଏଚ୍ଜି ସିଲେକ୍ସନ୍ ହେଇପାରିଲେ ନାହିଁ, ତେଣୁ ଆମର ଧାନ ଝଡ଼ା ମେସିନ୍ଟା ଫଙ୍କସନାଲ୍ ହେଇପାରୁନାହିଁ, ପଡ଼ିକି ଅଛି।
ରାଜ୍ୟରେ 66ଟି ଆର୍ଏମ୍ସି ମଧ୍ୟରୁ 52ଟିକୁ ଓଡ଼ିଶା ରାଜ୍ୟ କୃଷି ବିପଣନ ପରିଷଦ ପକ୍ଷରୁ ଯୋଗାଇ ଦିଆଯାଇଥିଲା ମୋଟ 141ଟି ଧାନ ଉଡ଼ା ମେସିନ୍। ସୂଚନା ଅଧିକାର ଆଇନରେ ମିଳିଥିବା ତଥ୍ୟ ଅନୁସାରେ ନବରଙ୍ଗପୁର ଆର୍ଏମ୍ସିକୁ ସର୍ବାଧିକ 11ଟି ଓ ଡୁଙ୍ଗୁରିପାଲି ଆର୍ଏମ୍ସିକୁ ମିଳିଥିଲା 10ଟି ମେସିନ୍। ଜଗତସିଂହପୁରକୁ 2ଟି, ଜୟପୁରକୁ 9ଟି, ବାଲେଶ୍ୱର 6, ବରଗଡ଼ 4, ଭଦ୍ରକ 8, ବଲାଙ୍ଗୀର 5, ଅତାବିରା 4, ହିଞ୍ଜିଳିକାଟୁରେ 5, ଭଞ୍ଜନଗର 4, ସମ୍ବଲପୁର ଆର୍ଏମ୍ସିକୁ 5ଟି ଧାନ ଉଡ଼ା ମେସିନ୍ ଯୋଗାଇ ଦିଆଯାଇଥିଲା। ପ୍ରତି ମେସିନ୍ର ମୂଲ୍ୟ 27 ଲକ୍ଷ ହିସାବରେ ଖର୍ଚ୍ଚ ହୋଇଥିଲା 38 କୋଟି 45 ଲକ୍ଷ ଟଙ୍କା। ମାତ୍ର ସରକାରୀ ଅର୍ଥ ଯେମିତି ପାଣିରେ ପଡ଼ିଛି। ପ୍ରାୟତଃ ସବୁ ଆର୍ଏମ୍ସି ପରିସରରେ ଏମିତି ପଡ଼ି ରହିଛି ଧାନ ଉଡ଼ା ମେସିନ୍।
ରାଜ୍ୟ ସାରା 52ଟା ଆର୍ଏମ୍ସିରେ 141ଟି ଧାନ ଉଡ଼ା ମେସିନ୍ ଅଛି। କିନ୍ତୁ ବଡ଼ ଦୁଃଖର ବିଷୟ, ସେ କୌଣସି କାମରେ ଲାଗୁନି। ବର୍ତ୍ତମାନ ଯେଉଁ ଧାନ ଅମଳ ଟାଇମ୍ରେ କୃଷକମାନେ ବହୁତ ହଇରାଣ ହେଉଛନ୍ତି। ସେମାନେ ତାଙ୍କର ଯେଉଁ ଅକଥନୀୟ ଦୁର୍ଦ୍ଦଶା, ଯିଏ ଅଙ୍ଗେ ଲିଭେଇଥିବ ସେ ହିଁ କହିବ। ତେଣୁ ମୁଁ ରାଜ୍ୟ ସରକାରଙ୍କୁ ନିବେଦନ କରୁଛି, ୟା ପରେ ତୁରନ୍ତ ହସ୍ତକ୍ଷେପ କରନ୍ତୁ ଆଉ କୃଷକମାନଙ୍କୁ ନ୍ୟାୟ ପ୍ରଦାନ କରନ୍ତୁ।
ଆର୍ଏମ୍ସି ଆମର ଧାନ ଉଡ଼ା ମେସିନ୍ ପ୍ରତ୍ୟେକ ଆର୍ଏମ୍ସିକୁ ଦିଆଯାଇଛି। ସମୁଦାୟ ଆମର ଓଡ଼ିଶାରେ 66 ଗୋଟି ଆମର ଆର୍ଏମ୍ସି ଅଛି, ସେଥିରୁ 52 ଗୋଟି ଆର୍ଏମ୍ସିକୁ 141ଟି ଧାନ ଉଡ଼ା ମେସିନ୍ ଦିଆହେଇଥିଲା। ତା ସମୁଦାୟ 38 କୋଟି ଟଙ୍କାର ବଜେଟ୍ରେ। ତାର କାରଣ ଥିଲା ଯେ ପ୍ରତ୍ୟେକ ଧାନ ଯେଉଁ ଆମର ସଂଗ୍ରହ ହେବ, ସେଗୁଡ଼ିକ ଏବଂ ସ୍ୱଚ୍ଛ ଏବଂ ନିର୍ମଳ ଭାବେ ତାକୁ ସରକାର ଗ୍ରହଣ କରିବେ। କିନ୍ତୁ ଏବେ ସୁଦ୍ଧା ସମସ୍ତ ଆର୍ଏମ୍ସିରେ ସେ ଧାନ ବୁଡ଼ା ମେସିନ୍ ସେହିପରି ଭାବେ ପଡ଼ି ରହିଛି।
ସରକାରଙ୍କ ଲକ୍ଷ୍ୟ ଥିଲା ଅପରିଷ୍କାର ଧାନକୁ ଏଫ୍ଏକ୍ୟୁ ମାନରେ ପରିଣତ କରାଯିବ। ଏହାଦ୍ୱାରା ଚାଷୀ ଶୋଷଣମୁକ୍ତ ହେବେ ଏବଂ ଧାନ ମଣ୍ଡିରେ କଟନୀ ଛଟନୀ ମୁକ୍ତ ହେବେ। କିନ୍ତୁ ସବୁ ଯୋଜନା କେବଳ ଯୋଜନାରେ ଅଟକିଲା। ବାଲେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ତାପସ ଦାସଙ୍କ ସହ ସଞ୍ଜୟ ମହାଳିକ ଓ ଜଗତସିଂହପୁର ତାପସ ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ସମ୍ପର୍କରେ ଥିବା ନୀରବତା ଅଭିମାନକୁ ପ୍ରକାଶ କରେ, ଆଉ ଅଭିମାନ କେବେ ରାଗର ରୂପ ନିଏ। କିନ୍ତୁ ପ୍ରାଇମ୍ର ରାଗ ଏମିତି, ଯିଏ ମନକୁ ନିଜର କରିନିଏ। Prime chilli powder.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।